ତ ହ୍ୟାଲୋ ସାଙ୍ଗମାନେ, ମୁଁ ବାପୁନ, ମୁଁ ରୁହେ ଆନ୍ଧ୍ରରେ। ତ ଆମ ସହିତ ଏମିତି ଗୋଟେ ପ୍ରୋବ୍ଲେମ୍ ହେବ ବୋଲି ଆମେ ଜାଣିନଥିଲୁ। ତ ସକାଳୁ ସକାଳୁ ଗଲା ପରେ ଆମ ଗାଡ଼ିର ତେଲ ସରିଗଲା। ତ ତେଲ ସରିଗଲା ଯେମିତି, ଆମେ ସେଠୁ ଗାଡ଼ି ଗଡ଼େଇ ଗଡ଼େଇ ନେଇ ତେଲ ଟାଙ୍କି ଯା ପହଞ୍ଚିଗଲୁ। ତେଲ ଟାଙ୍କିରେ ପକାଇଲା ପରେ ଆମେ ପଳେଇଲୁ ଡାଇରେକ୍ଟ ପରିବା ମାର୍କେଟକୁ। ପରିବା ମାର୍କେଟ ଫାଇନାଲ୍ ପହଞ୍ଚି ସାରିଲା ପରେ ଦେଖିଲୁ ଯେ ବହୁତ ଭିଡ଼ ଥିଲା। ତ ସେଠୁ ଆମେ ଫାଇନାଲ୍ କ'ଣ କଲୁ, ପରିବା କିଣାକିଣି କରି ଆମେ ପଳେଇଲୁ ଫାଇନାଲି ମାଛ ମାର୍କେଟକୁ। ମାଛ ମାର୍କେଟ ଫାଇନାଲ୍ ପହଞ୍ଚି ସାରିଲା ପରେ ଆମେ ଦେଖିଲୁ ଯେ ମାଛ ଦୁଇଟା କିଣିକି ପଳେଇଲୁ। ଟିକେ ରାସନ ସପ୍ର ଆମର ଟିକେ କାମ ଥିଲା, ତ ରାସନ ସପ୍ରୁ କିଛି ରାସନ ନେବା ପାଇଁ। ତ ରାସନ ସପ୍ରୁ ଆମେ ରାସନ କିଣି ସାରିଲା ପରେ ପଳେଇଲୁ ଡାଇରେକ୍ଟ ରୁମ୍ରେ। ଆସି ଫାଇନାଲ୍ ଆମେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ସେଠୁ ବଡ଼ ଭାଇ ନେଇ ମାଛ କାଟିବା ଆରମ୍ଭ କରିଦେଲେ। ମାଛ କାଟି ସାରିଲା ପରେ ମୁଁ ଆସି ଦେଖିଲି ଯେ ବୁଲୁ ଭାଇ ତାଙ୍କର ମୁହଁରେ କପଡ଼ା ବାନ୍ଧି ଦେଇ ତାଙ୍କର ରୋଷେଇ କରୁଛନ୍ତି। କ'ଣ ପାଇଁ ନା ତାଙ୍କର ରୋଷେଇ ପାଳି ଥିଲା ବୋଲି ସେଥିପାଇଁ ସେ ରୋଷେଇ କରୁଛନ୍ତି। ତାଙ୍କ ମାଛ ଆଜି ତାର ଷ୍ଟାର୍ଟ କଲେ। ସେଇଠୁ ମୁଁ ପଳେଇଲି ଯେ କପଡ଼ା କିଛି ମୋର ରଖିଥିଲି ସଫା କରିବା ପାଇଁ, ତ ମୁଁ ପଳେଇଲି କପଡ଼ା ସଫା କରତେ। ମୁଁ କପଡ଼ା ସଫା କରି ଆସି ଦେଖିଲା ବେଳକୁ ଆମର ସରିଲାଣି ସବୁ। ତାପରେ ବସି ସାଙ୍ଗ ହେଇ ସବୁ ଖାଇଦେଲୁ। ସେଇଠୁ ବଡ଼ ଭାଇ କହିଲେ ଯେ ମୁଁ ଯିବି ମାର୍କେଟକୁ, ଜୟନ୍ତ ଭାଇ କହିଲେ। ତ ମୁଁ କହିଲି କାହିଁକି ଯିବ? କହିଲେ ମୁଁ ଟିକେ ଯିବି ସେଲୁନ୍କୁ ଟିକେ ଚୁଟି କାଟିବା ପାଇଁ। ତ ମୁଁ ସେଇଠୁ କହିଲି ଯେ ମୁଁ ତୁମ ସାଙ୍ଗରେ ବି ଯିବି, ମୋର ବି ବ୍ଲଗ୍ ବନେଇବା ହେଇଯିବ ବି ବୁଲିବା ହେଇଯିବ। ସେଇଠୁ କହିଲେ ହଉ ଠିକ୍ ଅଛି, ଆମ ସହିତ ଚାଲ। ତାପରେ ଗଲା ପରେ ଆମେ ବାଟରେ ସାରା ବହୁତ ସାରା ଜିନିଷ ଦେଖିକି ଗଲୁ। ତ ଗଲା ପରେ ଆମେ ଯାଇ ପହଞ୍ଚିଗଲୁ ମାର୍କେଟରେ। ତ ସେଲୁନ୍ ପହଞ୍ଚି ସାରିଲା ପରେ ଯାଇକି ସେଇଠୁ ଜୟନ୍ତ ଭାଇ କହିଲେ ମୁଁ ଚୁଟି କାଟୁଛି, ତୁମେ ଏଇଠି ବସିଥାଅ। ତ ମୁଁ ସେଇଠୁ ହିରୋ ଭଳିଆ ଷ୍ଟାଇଲ୍ ମାରିକି ଟିକେ ପଳେଇନି ମିରର୍ ଆଗକୁ ଟିକେ ଦେଖିବା ପାଇଁ ମୋ ଚେହେରାକୁ। ମୁଁ ଯାଇ ଟିକେ ହିରୋ ଭଳିଆ ଷ୍ଟାଇଲ୍ ମାରିଦେଲି। ସେ ମାରି ସାରିଲା ପରେ ଯେ ଜୟନ୍ତ ଭାଇ କହିଲେ ଟିକେ ମୋର ଟିକେ ଭିଡ଼ିଓ କରିନି, ପଛ କେମିତି କ'ଣ କାଟିଛି। ମୁଁ ତାଙ୍କର ଯାଇ ଭିଡ଼ିଓ କରିକି ଦେଖେଇଲି। ସେଇଠୁ କହିଲେ ବହୁତ ଭଲ।